ଫ୍ରେଣ୍ଡସ୍, ତ ଆଜି ପାରାଦୀପରୁ ବିଦାୟ ନେଉଛୁ। ଫାଇନାଲି 3 ଦିନ ହେଇଗଲା ପାରାଦୀପରେ। ତ ବାକି ଆପଣ ଜାଣିଥିଲେ, ସାଗରିକା କଳା ନିକେତନରେ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିପାଇଁ କି ମୁଁ ଆସିଥିଲି। ତବଲା ପ୍ରୋଗ୍ରାମ୍ ଏଠି ପରଫର୍ମାନ୍ସ ଥିଲା, ବାକି ରିହର୍ସାଲ୍ କିଛି ଥିଲା। ତ ସେଠି ପ୍ରୋଗ୍ରାମରେ 2 ଦିନ ଲାଗିଗଲା ସେଠି। ବାକି କାଲି ଆମେ ସବୁ ପାରାଦୀପର ଏଣ୍ଟାୟାର ଟୁର୍ ଫୁର୍ କଲୁ ଆଉ ଆପଣଙ୍କୁ ଭିଜୁଆଲାଇଜ୍ କରିକି ଦେଖେଇଲୁ କେଉଁ କେଉଁ ଜାଗା, କିଛି ହୋଟେଲ୍ସ ଆଉ ବାକି ମନ୍ଦିର ଆଉ ଏସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇଲୁ। ଆଜି ଯେହେତୁ କି ରିଟର୍ଣ୍ଣ କରୁଛୁ, ରିଟର୍ଣ୍ଣ କରିବା ପୂର୍ବରୁ ଗୋଟେ ମନେ ପଡ଼ିଗଲା ଆଉ ଗୋଟେ ଛୋଟବେଳର ଗୋଟେ ସ୍ମୃତି, ଯେଉଁଟାକି ପାରାଦୀପରେ ଗୋଟେ ମହିମା ଆଶ୍ରମ ଅଛି, ଯେଉଁଠିକି ଆମେ ଆକ୍ଚୁଆଲି ମହିମା ଆମ ବାପା ମା, ବୋଉ ବାପା ମା, ଆମର ଯିଏ ଜେଜେମା ଜେଜେବାପା, ଏମାନେ ସବୁ ମାନେ ମହିମା ଧର୍ମ ସିଏ ନେଇଥିଲେ। ତ ବାକି ଯେହେତୁ କି ମହିମା ଧର୍ମ ନେଇଥିଲେ, ତେଣୁ କରିକି ଆମେ ସେଇ ଧର୍ମରେ ଦୀକ୍ଷିତ ଅଛୁ। ତ ସେଥିପାଇଁ ଆମେ ମହିମା ଆଶ୍ରମଟା ଆମର ପାରାଦୀପରେ ଯେଉଁ ଅଛି, ତ ସେଇଟାକୁ ବହୁତ ଦିନ ହେଲା ଆସିନଥିଲୁ। ତ ଭାବିଲୁ ଯେ ଚାଲ, ଲାଷ୍ଟ ଟାଇମ୍ ତ ଆମେ ଯାଉଛୁ, ମହିମା ଆଶ୍ରମରେ ବି କିଛି ସୁଟ୍ କରିନେବା, ଭିଜୁଆଲାଇଜ୍ କରିନେବା, କେମିତି କ'ଣ ଅଛି, କଣ୍ଡିସନ୍ ଅଛି କ'ଣ, କେମିତି ଡେଭଲପମେଣ୍ଟ ହେବ, କ'ଣ ହେବ, ସବୁ ଜିନିଷ ଆପଣଙ୍କୁ ଦେଖେଇବା। ତ ଆଜି ରିଟର୍ଣ୍ଣ କଲାବେଳେ ଆମେ ମହିମା ଆଶ୍ରମ ଆସିଥିଲୁ। ତ ମହିମା ଆଶ୍ରମରେ ଭିଜୁଆଲାଇଜ୍ ନେଲୁ। ବାକି ବାବା ବି ଆସିଛନ୍ତି, ଯିଏକି ତାଙ୍କର ପ୍ରଥମ ଯେତେବେଳେ ପାରାଦୀପରେ ଆସିଥିଲେ, ସେ ମହିମା ଆଶ୍ରମରେ ହିଁ ତାଙ୍କର ଫାଉଣ୍ଡେସନ୍ ଷ୍ଟୋନ୍। ସିଏ ଏଠି ମାନେ ପାଖାପାଖି ଏଠି ସବୁ ମ୍ୟାନେଜମେଣ୍ଟ ଦାୟିତ୍ୱ ବା ଏଭ୍ରିଥିଙ୍ଗ ଯାହା ବି ଜିନିଷ ତାଙ୍କର ଅବଦାନ, ବହୁତ ଅବଦାନ ରହିଛି ପାରାଦୀପ ମହିମା ଆଶ୍ରମ, ଯେତେବେଳେ ତାଙ୍କର କ୍ୟାରିୟର ଥିଲା, ତାଙ୍କର ଯେତେବେଳେ ଜବ୍ ଲାଇଫ୍ ଥିଲା ପାରାଦୀପରେ। ତ ବର୍ତ୍ତମାନ ଏବେ ଆସିଛୁ ପୁଣି ଆଉ ଥରେ, ବହୁତ ବର୍ଷ ପରେ ବାବା ଆସିଛନ୍ତି। ତ ବାବାଙ୍କୁ ପଚାରି ନେବା ଯେ କେମିତି କ'ଣ ମହିମା ଆଶ୍ରମ ଷ୍ଟାର୍ଟ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା, କାହିଁକିନା ସିଏ ପ୍ରଥମରୁ ହିଁ ଅଛନ୍ତି ମହିମା ଆଶ୍ରମ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ବାବାଙ୍କଠୁ ତ ମହିମା ଆଶ୍ରମ କେବେ ଡେଭଲପମେଣ୍ଟ, ତା ହିଷ୍ଟ୍ରି କ'ଣ, ବର୍ତ୍ତମାନ ଏବେ କ'ଣ ଡେଭଲପମେଣ୍ଟ କେମିତି ହେବ, କ'ଣ ହେବ, ତ ସିଏ ଆମକୁ ବେଟର୍ କହିପାରିବେ। ତ ଚାଲନ୍ତୁ ସାଙ୍ଗମାନେ। ବାବା, କ'ଣ କେମିତି କ'ଣ ସବୁ ମହିମା ଆଶ୍ରମର ହିଷ୍ଟ୍ରି କ'ଣ ସବୁ କୁହ।
ପାରାଦୀପ ବନ୍ଦର ଭିତରେ ମହିମା ଆଶ୍ରମ ହେଉଛି ଏକ ପୁରାତନ ଏବଂ ସର୍ବପ୍ରଥମ ଧର୍ମପୀଠ। ଆ ପୂର୍ବରୁ କୌଣସି ଧର୍ମପୀଠ କି ଧର୍ମ ଅନୁଷ୍ଠାନ ଏଠି ମୋଟେ ଜଗନ୍ନାଥ ମନ୍ଦିର ନଥିଲା କି କପିଳ ମୁନି ମନ୍ଦିର ନଥିଲା। ପାରାଦୀପ ବନ୍ଦର ଯେତିକି ଆରମ୍ଭ ହେବା ପରେ ଏଠି ବର୍ତ୍ତମାନ ଯେଉଁଠି ଆମର ଆଶ୍ରମଟା ଅବସ୍ଥିତ, ସେଇଟା ଗୋଟେ ବାଲିକୁଦ ଥିଲା, ଗୋଟେ ବିରାଟ ବାଲିକୁଦ ଥିଲା। ଆ ଚାରିପଟେ କେବଳ ପାଣି। ଏଠି କେବଳ ଗୋପାଳମାନେ ରହୁଥିଲେ, ଶହ ଶହ ମଇଁଷି ପାଳନ କରୁଥିଲେ। ତେଣୁ ଆର ପୂର୍ବ ସ୍ଥିତିଟା ଏଇଭଳି ଥିଲା। କିଛି ଦିନ ପରେ ଏ ଆଶ୍ରମ, ଏ ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ହେଲା ପରେ କିଛି ଦିନ ପରେ ଜଣେ ବାବା ଏଠିକି ଆସିଲେ। ଆସିକି ଏଇ ବାଲି ପୀଠରେ ସେ ଗୋଟେ ଛୋଟ, ମାନେ ଗୋପାଳମାନଙ୍କ ସାହାଯ୍ୟରେ ଗୋଟେ ଛୋଟ କୁଡ଼ିଆ କରିକି ଏଠି ରହୁଥିଲେ। ତାପରେ ଆସ୍ତେ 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 ସେ ଏଇଟା ଡେଭଲପମେଣ୍ଟ କଲା। ସେ ବାବା ଗଲା ପରେ ଅନ୍ୟାନ୍ୟ ବାବା ସବୁ ବାବାମାନେ ବି ଆସିଲେ, ଆସିକି ସବୁ ଦାୟିତ୍ୱ ନେଲେ, ବୁଝାବୁଝା କଲେ। ସେଇ ସମୟରେ 1975 ମସିହାରେ, ଏଇଟା ଯେତେବେଳେ ମାନେ ଅଣ୍ଡର ଡେଭଲପମେଣ୍ଟ ଥିଲା, ସେତିକିବେଳେ ମୁଁ 75 ମସିହାରେ ପାରାଦ୍ୱୀପ କଲେଜରେ ଜଏନ୍ କଲି, ଚାକିରି ଆରମ୍ଭ କଲି। ସେତିକିବେଳେ ପାରାଦ୍ୱୀପରେ ରହିବା ପାଇଁ କୌଣସି ସୁବିଧା ନଥିଲା। ଯେହେତୁ ମହିମା ଧର୍ମ ଘରର ପୁଅ ମୁଁ, ତେଣୁ ବାବା ମୋତେ ଆଣିକି ମଠରେ ରହିବା ପାଇଁ ଅନୁମତି ଦେଇଥିଲେ। ଜଣେ ବାବା ମୋ ଅନୁମତି। ତାପରେ କେତେଜଣ କଲେଜରେ ପଢ଼ୁଥିଲେ, ମହିମା ଧର୍ମର ପରିବାର କେତେଟା ପିଲା ଏ କଲେଜରେ ପାଠ ପଢ଼ୁଥିଲେ। ଆମେ ଚାରି ପାଞ୍ଚ ଜଣ ରହିକି ଏଠି ମେସ୍ କରିକି ଏଠି ରହୁଥିଲୁ। କିନ୍ତୁ ବାବାମାନେ ଏଠି କିଏ ଆସିଥାନ୍ତି, ପଳାଉଥାନ୍ତି, ଏମିତି ହେଇକି ଏଇ ପ୍ରକାର ଆମେ ଏଠି 3-4 ବର୍ଷ କଟେଇଲୁ। କଟେଇଲା ପରେ ସେଠୁ ଆସ୍ତେ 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 ସେଠୁ ବାବାମାନେ ଆସନ୍ତି, ବାବାମାନେ ଚାଲିଯାଆନ୍ତି, ଏଠି କେହି ରହନ୍ତିନି। ଏଇଟା ଭାରି ଗୋଟେ ଅବସ୍ଥା ଭିତରେ ଥିଲା। ନଡ଼ିଆ ଗଛ 10-12ଟା ଥିଲା। ଗୋରୁମାନେ ଆସି ଖାଆନ୍ତି, ମଇଁଷିମାନେ ଆସି ଖାଆନ୍ତି। ଆମେ ରାତିରେ ଏଠି ଜଗିକି ସବୁ ଦାୟିତ୍ୱ ନେଉଥାଉ। ଏମିତି ଆମେ କେତେ କାଳ ରହିଲା ପରେ ଆମେ ଗୋଟେ ମେସ୍ କରିକି, କଲେଜ ଷ୍ଟୁଡେଣ୍ଟ ଚାରି, ମୁଁ ଏମିତି ମିଶିକି ଗୋଟେ ଏଠି ମେସ୍ କରିକି ଏଠି ଆମେ ରହୁ ଏବଂ ମଠର ଦାୟିତ୍ୱ ନେଉ ଆଉ ରକ୍ଷଣାବେକ୍ଷଣ କରୁଥାଉ। କିଛି ସମୟ, କେତେ ଦିନ ପରେ ବା ବୈଦ୍ୟନାଥ ବାବା ନାମରେ ଜଣେ ବାବାଜୀ ଆସି ପହଞ୍ଚିଲେ ଏଠି। ବୈଦ୍ୟନାଥ ବାବା ସେ ଜଣେ ଉଚ୍ଚଶିକ୍ଷିତ ଆଉ ସାଂସ୍କ୍ରିଟରେ ସେ MA pass କରିଥାନ୍ତି। ସିଏ ବି ଏଠିକି ଆସିଥିଲେ। ଏଠି ବି ସେ କେତେ ଦିନ ରହିଲେ। ରହିକି ତାଙ୍କ ସମୟରେ ବି ମଠର କିଛି ଡେଭଲପମେଣ୍ଟ ହେଲା।
ତାପରେ ସିଏ ଏଠୁ ଚାଲିଗଲେ। ଚାଲିଗଲା ପରେ ଆମେ ସେଇ ଚାରିଜଣ ପାଞ୍ଚ ଜଣ ଏଇ ମଠରେ ଥାଉ। ବାବାମାନେ ଆସନ୍ତି, ଯାଆନ୍ତି, କାହିଁକିନା ସେମାନେ ମହିମା ଧର୍ମବାଲା ସନ୍ନ୍ୟାସୀମାନେ ଗୋଟେ ଜାଗାରେ ରହିବେନି, 2-3 ଦିନ ରହିକି ସେ ପଳେଇଯିବେ। କିନ୍ତୁ ଆମେ ଏଠି ସବୁବେଳେ ଚାରିଜଣ ଷ୍ଟୁଡେଣ୍ଟ ଆଉ ମୁଁ ରହିକି ଏଠି ଏ ମଠର ଦାୟିତ୍ୱ ସବୁ ନେଉଥାଉ। ପରିଶେଷରେ ବାବାଜୀ ତ ରୁହନ୍ତିନି, ଆର ଡେଭଲପମେଣ୍ଟ ହେଇପାରେନା। ଆମେ ଖାଲି ଏଠି ରକ୍ଷଣାବେକ୍ଷଣ କରିକି ମେସ୍ କରିକି ଚଳୁଥାଉ। କିଛି ବର୍ଷ ପରେ ଚରଣ ବାବାଙ୍କର ଜଣେ ଶିଷ୍ୟ ଅଭିମନ୍ୟୁ ଦାସ ବୋଲି, ସିଏ ଏଠି ଆସିକି ରହିଲେ। ସିଏ କିନ୍ତୁ ପ୍ରତିଜ୍ଞା ନେଲେ ଯେ ମୁଁ ଏ ମଠର ଡେଭଲପମେଣ୍ଟ କରିବି। ସିଏ ଆଉ ଏଠି କୁଆଡ଼େ ଗଲେନି, ଛାଡ଼ିକି ଗଲେନି, ସେ ଏଇଠି ରହିଲେ। ଆଉ ସିଏ ଜଣେ ଥିଲେ ଜନପ୍ରିୟ ସାଧକ, ମାନେ ସାଧୁ। ସିଏ ପାରାଦୀପ ପୋର୍ଟର ସବୁ ବରିଷ୍ଠ ଅଧିକାରୀ, ବଡ଼ ଠିକାଦାର, କମ୍ପାନୀମାନଙ୍କ ସହିତ ସହଯୋଗ କରିକି ତାଙ୍କର ଏ ମଠର ଡେଭଲପମେଣ୍ଟ ବିକାଶ କରିବାକୁ ସେ ଆରମ୍ଭ କଲେ। ତାଙ୍କରି ନେତୃତ୍ୱରେ, ତାଙ୍କର ପ୍ରଚେଷ୍ଟାରେ ଏ ଆଶ୍ରମ, ବର୍ତ୍ତମାନ ଯେଉଁ ଆଶ୍ରମ ଆପଣ ଦେଖୁଛନ୍ତି, ଏହି ଆଶ୍ରମ ହିଁ ତାଙ୍କର ହିଁ ଅବଦାନ। ଏଇ ଯେଉଁ ମନ୍ଦିର ଦେଖାଯାଉଛି ଆପଣଙ୍କର ଶୂନ୍ୟ ମନ୍ଦିର, ସିଏ ବି ମନ୍ଦିର ତିଆରି କରିଥିଲେ। ସେଇ ମନ୍ଦିର ପ୍ରତିଷ୍ଠା ଦିନଠାରୁ ହେଲାଠାରୁ ଏଠି ପ୍ରତିବର୍ଷ ଗୋଟେ ବାର୍ଷିକ ମେଳା ହୁଏ। ମହିମା ଆଶ୍ରମ ଗୋଟେ ବାର୍ଷିକ ମେଳା ହୁଏ। ବହୁ ଶିକ୍ଷାବିତ୍ ଆସନ୍ତି, ସତ୍ୟନାଥ, ପ୍ରଫେସର ସତ୍ୟନାଥ ଦାସ, ଅନ୍ୟାନ୍ୟ ଶିକ୍ଷାବିତ୍, ବ୍ରହ୍ମଦର୍ଶୀ ସନ୍ନ୍ୟାସୀମାନେ ଆସନ୍ତି, ଆସିକି ଏଠି ଉଦ୍ବୋଧନ ଦିଅନ୍ତି। ବହୁତ ଲୋକ ଜମା ହୁଅନ୍ତି ଆଉ ଫଙ୍କସନ୍ ଭଲ ଆଡ଼ମ୍ବରରେ ଚାଲେ, 3-4 ଦିନ ଧରି ଚାଲେ। ଭକ୍ତମାନେ ବହୁତ ଆସନ୍ତି। ଆଉ ଏଇଭଳି ଏଇ ଆଶ୍ରମ ଆସ୍ତେ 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 ସେଇ ଅଭିମନ୍ୟୁ ବାବାଙ୍କ ନେତୃତ୍ୱରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପ୍ରଚେଷ୍ଟାରେ ଏଇ ମନ୍ଦିର, ଏଇ ମଠ ବର୍ତ୍ତମାନ ଏଇ ସ୍ଥିତିରେ ବର୍ତ୍ତମାନ ଆଜି ପହଞ୍ଚି। ତାପରେ ସିଏ ଚାଲିଗଲା ପରେ ଏ ମଠରେ ଆଉ ସନ୍ନ୍ୟାସୀମାନେ ଆଉ କେହି ରହିଲେନି, ଆର ତତ୍ତ୍ୱାବଧାନ ନେବାକୁ କେହି ରହିଲେନି। ଆମେ ଯେଉଁ କେତେଜଣ ଭକ୍ତ ଏଠି ରହୁଥିଲୁ, କର୍ମଟା ଆମେ ମହିମା ଧର୍ମର ଏଇ ମଠର ଦାୟିତ୍ୱ ନେଇକି ଆର ପରିଚାଳନା, ଆର ଭଲ ମନ୍ଦ ଆମେ ଦେଖା କରୁ। ଦେଖା କଲା ପରେ ତାପରେ ଆସ୍ତେ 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 ଆମ ପ୍ରଚେଷ୍ଟା ଯେତିକି ହେଉଥିଲା, ଆମେ ସେତିକି କଣ୍ଟ୍ରାକ୍ଟରମାନଙ୍କୁ ଧରିକି, ଅଫିସରମାନଙ୍କୁ ଧରିକି ଏ ମନ୍ଦିର ଆର ପରିବେଶଟା ବିକାଶ କରିବା ଲାଗି ବିକାଶ କରିବାକୁ ଆରମ୍ଭ କଲୁ ବା ବିକାଶ ହେଲା। ତାପରେ ଅଭିମନ୍ୟୁ ବାବା ଚାଲିଗଲା ପରେ ଏ ମଠରେ ତ ଆଉ କିଏ ରହିଲେନି। ସେଠୁ ସେଇ ଚରଣ ବାବାଙ୍କର ଆଉ ଜଣେ ଶିଷ୍ୟ ରଞ୍ଜନ ଦାସ ବୋଲି, ସିଏ ବର୍ତ୍ତମାନ ଏଇ ମଠର ଦାୟିତ୍ୱ ନେଉଛନ୍ତି, ସେଇ ଦାୟିତ୍ୱରେ ଅଛନ୍ତି। ସିଏ ବକଳଧାରୀ, ସିଏ ବେଳେବେଳେ ଆସିକି ମଠର ଦାୟିତ୍ୱ ନିଅନ୍ତି, ତତ୍ତ୍ୱାବଧାନ କରନ୍ତି, ବହୁତ ଦିନ ରହିକି ତାର ପ୍ରୋଗ୍ରେସ୍ ବା ବିକାଶ ଦେଖନ୍ତି। ତାପରେ ସେ ପଳାନ୍ତି, କାହିଁକିନା ସାଧୁମାନେ ଗୋଟେ ଜାଗାରେ ରୁହନ୍ତିନି। ସେଇଥିପାଇଁ ସେ ମଠ ଛାଡ଼ିକି ପଳାନ୍ତି ବା ଅନ୍ୟଆଡ଼େ ଯାଇକି ଫେର ବୁଲିକି ଆସିକି ଏଠି ମଠରେ ରୁହନ୍ତି, ତାର ବିକାଶ ଦେଖନ୍ତି, ତାର ତତ୍ତ୍ୱାବଧାନ ନିଅନ୍ତି, କେଉଁଠି କ'ଣ କାମ ହେବ ଦେଖନ୍ତି। ବର୍ତ୍ତମାନ ବାବୁଲି ବାବା ବା ସେ ଯେଉଁ ରଞ୍ଜନ ଦାସ ବର୍ତ୍ତମାନ ମଠ ଦାୟିତ୍ୱରେ ଅଛନ୍ତି। ସିଏ ବର୍ତ୍ତମାନ ମଠ ପରିଚାଳନା କରୁଛନ୍ତି, ତାର ବିକାଶ ଦେଖୁଛନ୍ତି। ତାପରେ ଆମେ ପ୍ରଥମେ ଯେଉଁମାନେ ଯେଉଁ କେତେଜଣ ଥିଲୁ କର୍ମୀ, ଏ ମଠ ପାଇଁ କାମ କରୁଥିଲୁ, ସେମାନଙ୍କ ଭିତରେ ପ୍ରାୟ ଅଧେ ଲୋକ ପଳେଇଗଲେଣି, କାରଣ ଆମର ଅବସର ପରେ ଆମେ ସବୁ ଗାଁକୁ ପଳେଇଗଲୁ। ବର୍ତ୍ତମାନ ଆଉ ସେଇ ପୂର୍ବ ଲୋକ ନାହାନ୍ତି। ବର୍ତ୍ତମାନ 2 ଜଣ ଅଛନ୍ତି, ସେ ହେଉଛନ୍ତି ପ୍ରହ୍ଲାଦ ସାହୁ, ଅଭୟ ସାହୁ। ସିଏ ବର୍ତ୍ତମାନ ଏଇ ମଠ ଦାୟିତ୍ୱରେ ରହିକି ତାଙ୍କର ଦୈନନ୍ଦିନ ଆସିକି ଦେଖୁଛନ୍ତି, ତାର ମ୍ୟାନେଜମେଣ୍ଟ କରୁଛନ୍ତି, ଭଲ ମନ୍ଦ ଦେଖୁଛନ୍ତି, ବିକାଶ କେଉଁଠି କ'ଣ ହେବ ଦେଖୁଛନ୍ତି। ବର୍ତ୍ତମାନ ଏବେ ନୂଆ ମଣ୍ଡପ ହେଲା, ତାଙ୍କ କରୁଛନ୍ତି, ହେଇଛି। ଏବେ ବର୍ତ୍ତମାନ ଗୋଟେ ଲାଟ୍ରିନ୍ ଟଏଲେଟ୍ ବର୍ତ୍ତମାନ କାମ ଚାଲିଛି। ଆଉ ମନ୍ଦିର ଧ୍ୱନି ମନ୍ଦିର ଗୁଡ଼ା ଯେଉଁଟା ଆମର ଶୂନ୍ୟ ମନ୍ଦିର ବର୍ତ୍ତମାନ ଅଛି ଆମର, ସବୁବେଳେ ସେଠି ଦୀପ ଦିଆହେଉଛି, ତାର ପ୍ରତିଦିନ ନୀତି ନିୟମ କରାଯାଉଛି, ନୀତି କରାହେଉଛି। 2 ଜଣ ଭକ୍ତ ଅଛନ୍ତି ସବୁବେଳେ ମନ୍ଦିର ନୀତି କରିବା ପାଇଁ, ସେମାନେ ରହିକି ମନ୍ଦିର ନୀତି କରୁଛନ୍ତି, ମନ୍ଦିର ପରିଷ୍କାର କରୁଛନ୍ତି, ଆଶ୍ରମ ପରିଷ୍କାର କରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଆଉ ସେଇ ଯେଉଁ 2 ଜଣ ବର୍ତ୍ତମାନ ରହୁଛନ୍ତି, ଅଭୟ ସାହୁ ଆଉ ପ୍ରହ୍ଲାଦ ସାହୁ, ସିଏ ମଝିରେ ମଝିରେ ସବୁବେଳେ ଆସିକି କାମ ତଦାରଖ କରୁଛନ୍ତି, ଦେଖୁଛନ୍ତି। ସିଏ ବର୍ତ୍ତମାନ ଦାୟିତ୍ୱ ମଠର ପ୍ରୋଗ୍ରେସ୍ କେମିତି ହେବ ସେ ସବୁ ଦାୟିତ୍ୱ ନେଇଛନ୍ତି। ପୋର୍ଟ ଅଧିକାରୀମାନଙ୍କ ସହିତ ସମ୍ପର୍କ ରକ୍ଷା କରିଛନ୍ତି, କମ୍ପାନୀମାନଙ୍କ ସହିତ ସମ୍ପର୍କ ରକ୍ଷା କରିଛନ୍ତି। ଆଉ ବଡ଼ ବଡ଼ ଅଫିସରମାନଙ୍କ ରଖି ବର୍ତ୍ତମାନ ଯାହା ଆଉ ଅଭାବ ରହିଛି, ସେ ଅଭାବର ବର୍ତ୍ତମାନ ଟଏଲେଟ୍ ନଥିଲା, ବର୍ତ୍ତମାନ ଟଏଲେଟ୍ କାମ ଚାଲିଛି। ଗୋଟେ ମଣ୍ଡପ ନଥିଲା, ମଣ୍ଡପ ବର୍ତ୍ତମାନ ଚାଲିଛି, ସରିଗଲାଣି। ଯାତ୍ରୀମାନେ ଆସିଲେ ରହିବାକୁ ଜାଗା ନଥିଲା, ବର୍ତ୍ତମାନ ପାରାଦ୍ୱୀପ ମ୍ୟୁନିସିପାଲିଟି ଗୋଟେ ଭଲ ଗୋଟେ ହଲ୍ କରିଛି, ଦୁଇଟା ବଡ଼ ହଲ୍ କରିଦେଇଛି, ଯାତ୍ରୀମାନେ ଆସିକି ରହୁଛନ୍ତି। ସାଧୁମାନଙ୍କ ପାଇଁ ଆଗରେ ଯେଉଁଠି ରହୁଥିଲେ, ସେ ଚାଳ ଘରେ ରହୁଥିଲେ, ବର୍ତ୍ତମାନ ସେଇଟା ଭଙ୍ଗା ହେଇକି ବର୍ତ୍ତମାନ ବିଲ୍ଡିଂ କରାହେଇଛି। ରୋଷେଇ ଘର ଆଗରୁ ବିଲ୍ଡିଂ ଥିଲା। ଆଉ ବର୍ତ୍ତମାନ ଯଥା ନିୟମ ଅନୁସାରେ, ନୀତି ଅନୁସାରେ ମୋ ଆଶ୍ରମ ଚାଲିଛି। ଆଉ ସାଧୁମାନେ ଏଠି ଯଦି ନିୟମିତ ଜଣେ ଭଲ ସାଧୁ ରହନ୍ତେ, ଜଣେ ବକଳଧାରୀ ସାଧୁ ରହନ୍ତେ, ତାହେଲେ ବହୁତ ଡେଭଲପମେଣ୍ଟ ହୁଅନ୍ତା, ଭକ୍ତମାନେ ଆସନ୍ତେ, ଆଉ ବହୁତ ବି ଡେଭଲପମେଣ୍ଟ କାମ ହେଇପାରନ୍ତା। ତେଣୁ ବର୍ତ୍ତମାନ ଯାହା ହେଲା ମଧ୍ୟ ବର୍ତ୍ତମାନ ଏଇ ଜମିଟା ଆମର ଏଇ ପାରାଦ୍ୱୀପ ଭିତରେ ଏଇଟା ଗୋଟେ ଆକର୍ଷଣୀୟ ଧର୍ମପୀଠ। ଆଉ ଏଇଟା ଗୋଟେ 50 ଡିସିମିଲ ଜମି ଉପରେ ଏଇଟା ପରିମିତ, 50 ଡିସିମିଲ ପରିମିତ ଜମି ଉପରେ ଏଇଟା ପ୍ରତିଷ୍ଠିତ ହେଇଛି। ଏଇଟା state government land. State government ଏଇଟା ବି ମଠ ନାଁରେ ଲିଜ୍ କରିଦେଇଛି, ପଟ୍ଟା କରିଦେଇଛି। ତେଣୁ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଚାଲିଛି। ଆଉ ବର୍ତ୍ତମାନ ଯେତିକି ଅଭାବ ଅସୁବିଧା ଅଛି, ମୁଁ ପାରାଦ୍ୱୀପ ମ୍ୟୁନିସିପାଲିଟି ଆଉ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଅଥରିଟି ମାନଙ୍କୁ ଅନୁରୋଧ କରିବି, ସେମାନେ ଆଉ ଯାହା ଟିକେ ଅଭାବ ଅଛି ସେଟାକୁ ପୂରଣ କରିବେ। ବିଶେଷତଃ ଏ ମଠରେ ଗୋଟେ ବର୍ତ୍ତମାନ ଗୋଟେ ଟଏଲେଟ୍ ଦରକାର, ଆଉ ରହିବା ପାଇଁ ଯାତ୍ରୀମାନେ ଯେଉଁ ଆସୁଛନ୍ତି ମେଳା ବେଳକୁ ରହିବା ପାଇଁ ଆଉ ଗୋଟେ ହଲ୍ ଦରକାର, ଆଉ ପାନୀୟ ଜଳ ଯୋଗାଣ। ଏଇ ତିନିଟା ଯଦି ଟିକେ ଭଲ ଭାବରେ ହେଇପାରନ୍ତା, ତାହେଲେ ଆହୁରି ଏଇଟା ଆହୁରି ୟାର ବିକାଶ ହେଇପାରନ୍ତା, ଆଉ ଏଇଟା ଗୋଟେ ଆକର୍ଷଣୀୟ ହେଇପାରନ୍ତା।
ମହାମହିମା ଅଲେଖ। ମୋତେ ହେଉଛି 94 ଆଉ ଅଚ୍ୟୁତାନନ୍ଦ ଦାସ। ରାତି 3ଟାରେ ନୀତି ହେଉଛି, ଘଣ୍ଟ ଫଣ୍ଟ ବାଡ଼ିଆ ହେଉଛି, ତ ତାପରେ ଝାଡ଼ୁ ଫାଡ଼ୁ ହେଉଛି, ଆଉ ସନ୍ଧ୍ୟାବେଳକୁ 5ଟାରେ ନୀତି ହେଉଛି।
ତ ସାଙ୍ଗମାନେ, ଶୁଣିଲେ ବାବାଙ୍କଠୁ ଆମର ମହିମା ଆଶ୍ରମର ହିଷ୍ଟ୍ରି ବିଷୟରେ, ବର୍ତ୍ତମାନ କ'ଣ ଚାଲିଥିଲା, କେମିତି ଚାଲିଥିଲା, ବାବାଙ୍କର ଅବଦାନ କ'ଣ ଥିଲା, ବାକି ବାବାଙ୍କ ସାଙ୍ଗରେ ଯେଉଁ ବି ସବୁ ସହଯୋଗୀ ଥିଲେ, ତ ସମସ୍ତେ କେମିତି କ'ଣ କରିଥିଲେ, କ'ଣ କେମିତି ଡେଭଲପମେଣ୍ଟ ହେଇଥିଲା ସେମାନେ ଥିଲାବେଳେ, ଆଉ ଏବେ କ'ଣ ଚାଲିଛି, ଆଉ କେମିତି ଡେଭଲପମେଣ୍ଟ ହେବ। ତେଣୁ କରିକି ଏଇଟା ବି ଟିକେ ସରକାର ବି ଧ୍ୟାନ ରଖିବେ, କାହିଁକିନା ଏଇଟା ଗୋଟେ ବହୁତ ପୁରୁଣା ହିଷ୍ଟ୍ରିକାଲ ମାନେ ଗୋଟେ ଆକ୍ଚୁଆଲି ରହିଛି ବହୁତ ବର୍ଷର ଇଏ ଆଶ୍ରମ। ତେଣୁ କରିକି ଏଇଟା କେମିତି ଡେଭଲପମେଣ୍ଟ ହେବ, ତେଣୁକରି ଗଭର୍ଣ୍ଣମେଣ୍ଟ ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। ପାରାଦୀପ ପୋର୍ଟ ଟ୍ରଷ୍ଟ ଟିକେ ଧ୍ୟାନ ଦେଲେ, ପାରାଦୀପ ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ସାଧାରଣତଃ ପାରାଦ୍ୱୀପ ମ୍ୟୁନିସିପାଲିଟି ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ସିଏ ହୁଅନ୍ତି ଆମର student, Paradip college student. Paradip college student MP ବର୍ତ୍ତମାନ ଅଛନ୍ତି ବିଭୁ ତରେଇ। ପାରାଦ୍ୱୀପ କଲେଜ ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛନ୍ତି ସ୍ୱାଇଁ, ବର୍ତ୍ତମାନ କ୍ୟାବିନେଟ୍ରେ, ଆମ ଓଡ଼ିଶା କ୍ୟାବିନେଟ୍ରେ ମନ୍ତ୍ରୀ ଅଛନ୍ତି। ଆଉ ତେଣୁ ପାରାଦ୍ୱୀପ କଲେଜର ସବୁ ଷ୍ଟୁଡେଣ୍ଟ ସବୁ ବର୍ତ୍ତମାନ ସବୁ ବହୁ ଭିଆଇପି ପଦରେ ଅଛନ୍ତି, ବଡ଼ ବଡ଼ ପଦବୀରେ। ସେମାନେ ଟିକେ ଯଦି ନଜର ଦେବେ, ତାହେଲେ ମଠର ଆହୁରି ପ୍ରୋଗ୍ରେସ୍ ହେଇପାରିବ। ଯେତିକ ଆବଶ୍ୟକ ଜିନିଷ, ମିନିମମ୍ ଆବଶ୍ୟକ ପୂରଣ ଜିନିଷ ପୂରଣ ହେଇପାରିବ। ତେଣୁ ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଟିକେ ଏଥିପ୍ରତି ସବୁ ଦୃଷ୍ଟି ରଖିବେ ଆଉ ଏ କାମଟା କରିବା ପାଇଁ ଚେଷ୍ଟା କରିବେ।
ଓକେ ସାଙ୍ଗମାନେ, ତ ଏଇଆ ଥିଲା ବାକି ବାବାଙ୍କର ଭ୍ୟୁଜ୍, ବାବା ଯାହା କହିଲେ। ବାକି ଚାଲନ୍ତୁ, ବାକି ଆଜି ରିଟର୍ନ ଏଇଠି ଆମେ ବିଦାୟ ନେଲୁ, ଆଉ ଡାଇରେକ୍ଟ ଏବେ ଷ୍ଟ୍ରେଟ୍ ଆମର ନେଟିଭକୁ ଚାଲିବୁ। ହଉ ଚାଲନ୍ତୁ, ବାଇ ବାଇ ଫ୍ରେଣ୍ଡସ୍, ପୁଣି ଦେଖା ହେବା next video, next vlog, next content. Okay.